ପୁଣି ଫୁଟିଲା ଗୁଳି। ସାମନ୍ତରାପୁରର ଠେଙ୍ଗାହାଟ ଛକରେ ଗୁଳିକାଣ୍ଡ ହୋଇଥିବାର ସୂଚନା ମିଳିଛି। ବ୍ରାଉନସୁଗର ମାଫିଆ ସୋମନାଥ ଭୁଜବଳକୁ ଗୁଳିମାଡ଼ ହୋଇଛି। ପିକଅପ୍ ଭ୍ୟାନ୍ରେ ଆସି ସଂଘବଦ୍ଧ ଭାବରେ ଏକାଧିକ ଯୁବକ ସମ୍ପୃକ୍ତ ଡ୍ରଗ୍ସ ମାଫିଆକୁ ଗୁଳି କରିଛନ୍ତି। ପ୍ରାୟ 5 ରାଉଣ୍ଡ ଗୁଳିମାଡ଼ ହୋଇଥିବାର ସୂଚନା ମିଳିଛି। ଗୁଳିମାଡ଼ରେ ଡ୍ରଗ୍ସ ମାଫିଆ ଗୁରୁତର ଆହତ ହେବା ସହିତ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବଳରାମ, କ'ଣ ସୂଚନା?
ଠିକ 9:30ରୁ 9:45 ଭିତରେ ଖୋର୍ଦ୍ଧାର ଯୋଉ ଟାଉନ ଥାନା ଅନ୍ତର୍ଗତ ସାମନ୍ତରାପୁରର ଠେଙ୍ଗାହାଟ ଛକରେ ବ୍ରାଉନ ସୁଗାର ମାଫିଆ କୁହାଯାଉଥିବା ସୋମନାଥ ଭୁଜବଳ, ଯିଏକି ତାର ଏକାଧିକ ବ୍ରାଉନ ସୁଗାର କାରବାରର ସମ୍ପୃକ୍ତି ରହିଥିବାର ଅଭିଯୋଗ ରହିଛି ଏବଂ ସେ ବାରମ୍ବାର ମଧ୍ୟ ଆଗରୁ ଜେଲ ଯାଇଥିଲେ ଏବଂ ତାଙ୍କ ସମ୍ପତ୍ତିକୁ ମଧ୍ୟ ପୋଲିସ ଆଟାଚ କରିଥିଲା। ତେବେ ଏଇ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କର ଯୋଉ ଗ୍ୟାଙ୍ଗ ରହିଛନ୍ତି, ତାଙ୍କ ଭିତରେ ବୋଧେ ପୂର୍ବରୁ ବିବାଦ ରହିଥିଲା। ସେ ଆଜି ଠେଙ୍ଗାହାଟ ଛକରେ ଠିଆ ହେଇଥିଲା ବେଳେ ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସିଥିଲା ଏବଂ ସେଥିରେ ଦୁଇ ଜଣ ଦୁର୍ବୃତ୍ତ ଥିବା କଥା ଯାହା ଅନୁମାନ କରାଯାଉଛି ଏବଂ ସେମାନେ ଆସିକିରି ତାକୁ ଅତି କ୍ଲୋଜ ରେଞ୍ଜରୁ ତା ଉପରକୁ ଫାୟାରିଂ କରିଥିଲେ ଏବଂ ଏକାଧିକ ଗୁଳି ତାକୁ ଫାୟାର କରିଛନ୍ତି। ଯଦି ଯୋଉ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ପ୍ରାୟ 4ରୁ 5 ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି। ତାଙ୍କ ଦେହରେ ବାଜିଛି ଗୋଟେ, ତାଙ୍କ ପେଟରେ ଏବଂ ଛାତି ପାଖରେ ଗୋଟିଏ, ହାତରେ ଏବଂ ଅନ୍ୟ ଦୁଇଟି ଖୋକା ମଧ୍ୟ ତଳୁ ଜବତ କରାଯାଇଛି। ତେଣୁ ପ୍ରାୟ 5 ରାଉଣ୍ଡ ଗୁଳି ଫାୟାରିଂ କରାଥିବାର ସୂଚନା ମିଳୁଛି। ତାଙ୍କୁ ଅତି ସେ ଯେତେବେଳେ ତାଙ୍କ ଉପରେ ଗୁଳିମାଡ଼ ହେଇଥିଲା, ସେ ପାଖରେ ଗୋଟେ ଘର ଭିତରକୁ ଦୌଡ଼ିକି ପଶି ଯାଇଥିଲେ ଏବଂ ତାପରେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଖୋର୍ଦ୍ଧା ଏବଂ ତାପରେ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏ ଘଟଣା ପରେ ପରେ ଟାଉନ ଥାନା ପୋଲିସ, ଏସଡିପିଓ ଏବଂ ବର୍ତ୍ତମାନ ମୁଁ ସେ ଜାଗାରେ ଅଛି, ସେଠି ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଯୋଉ ଗୁଳିମାଡ଼ ହେଇଛି, ସେମାନେ କୋଉଆଡେ ଗଲେ, ସେମାନେ କିଏ ହେଇଥାଇ ପାରନ୍ତି, ଏ ଦିଗକୁ ତଦନ୍ତ ବର୍ତ୍ତମାନ କରାଯାଉଛି। ପାଖାପାଖି ଅଞ୍ଚଳର ସିସିଟିଭି ଯେଗୁଡିକ ରହିଛି, ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ସେମାନେ ପିକଅପ୍ ଭ୍ୟାନରେ ଯୋଉ ଆସିଛନ୍ତି, ତ ମୋଟାମୋଟି ଭାବେ ଜଣାପଡୁଛି ଯେ ସେମାନେ ତାକୁ ଫଲୋ କରୁଥିଲେ ଏବଂ ତାଙ୍କ ସୂଚନା ଆଧାରରେ ଏମାନେ ତାକୁ ଫାୟାରିଂ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ସେମାନେ କିଏ ଏପର୍ଯ୍ୟନ୍ତ ଜଣାପଡିନି। ୟା ପୂର୍ବରୁ ଯେମିତି ଆପଣ କହୁଥିଲେ, କିଛି ଦିନ ବ୍ୟବଧାନରେ ପାନବର୍ଜରେ ମଧ୍ୟ ଗୋଟେ ଗୁଳିକାଣ୍ଡ ହେଇଥିଲା ଏବଂ ୟା ପରେ ମାତ୍ର 15 ଦିନ ଭିତରେ ପୁଣି ଖୋର୍ଦ୍ଧା ସହରରେ ପୁଣି ଗୁଳିକାଣ୍ଡ ଗୋଟେ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି ଏବଂ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ମଧ୍ୟ ହେଇଛି।
ବଳରାମ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଇଏ ଗୋଟେ ଚିନ୍ତାର ବିଷୟ, ଭୟର ବାତାବରଣ ମଧ୍ୟ ଖୋର୍ଦ୍ଧା ଅଞ୍ଚଳରେ କି ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ ଏଭଳି ଡ୍ରଗ୍ସ ସିଣ୍ଡିକେଟ୍ ଜାରି ରହିଛି। ତା ସହିତ ଇଏ ଗୁଳିମାଡ଼ ହେଉଛି ବିଭିନ୍ନ ସ୍ଥାନରେ, ଇଏ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।